ବାପାଙ୍କର ଦୀର୍ଘ ବର୍ଷର ଏଇ ଦଳକୁ କ'ଣ ସମ୍ଭାଳି ରଖିପାରିବେ ନବୀନ ବାବୁ? ବିଜେଡ଼ିରେ ଏବେ ହୋଇଗଲାଣି ଫାଟ ସୃଷ୍ଟି, ଯୁବକମାନେ କରିଲେଣି ମେଳି। ଜଣ ଜଣ କରି ଫୋନ କରି ତାଗିଦ କରୁଛନ୍ତି ନବୀନ ବାବୁ, ପଚାରି ବୁଝୁଛନ୍ତି ଚାଲିଛି କ'ଣ। ଦର୍ଶକ ବନ୍ଧୁ, ବିଜେଡ଼ିରେ ଏବେ ଏଭଳି ଫାଟ ସୃଷ୍ଟି ହୋଇଛି, ନବୀନଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ଦର୍ଶକ ବନ୍ଧୁ, ଏବେ ନବୀନ ବାବୁ ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ସୁଭାଷ ଚନ୍ଦ୍ର ବୋଷଙ୍କର ଅର୍ଥାତ୍ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ କଟକରେ ଏକାଠି ହୋଇଥିଲେ କିଛି ଦଳର ଯୁବକମାନେ। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ। ଆଉ କ'ଣ କରିଥିଲେ, ବିଜେଡ଼ିର ଜଣେ ଯୁବକ ନେତାଙ୍କୁ ସେ ଫୋନ୍ କରିଥିଲେ ଆଉ ପଚାରିଥିଲେ, ଆପଣମାନେ କଟକରେ ଏକାଠି ମିଶି କରୁଥିଲେ କ'ଣ, ଆଉ ସେଠି ସମସ୍ତେ ମେଳି ହୋଇ କେଉଁ ବିଷୟରେ କାମ ଚର୍ଚ୍ଚା ଚାଲିଥିଲା କି ଆପଣମାନଙ୍କର? କିନ୍ତୁ ସେ ଏହା ଉତ୍ତର ଦେଇଥିଲେ ଯେ ଆମକୁ ଜଣେ ନେତା ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ ଡିନର ପାଇଁ, ତେଣୁ ଆମେ ଏଠିକି ଆସିଥିଲୁ, ଆମେ କୌଣସି ପ୍ରକାରର ଖରାପ କାମରେ ଲିପ୍ତ ରହିନଥିଲୁ। ମାତ୍ର ଏକଥା ଶୁଣିବା ପରେ ନବୀନ ବାବୁ କହିଥିଲେ, ତୁମେ ଏଇଭଳି ଭାବରେ କଟକ ଭୁବନେଶ୍ୱରରେ ବୁଲ ନାହିଁ, ଏଭଳି ମେଳି କର ନାହିଁ, ଯଦି ପାରୁଛ ସଂଖ୍ୟା ବୃଦ୍ଧି କରି କାର୍ଯ୍ୟ କର। ଏକଥା କହିବା ପରେ ବି ନବୀନଙ୍କର କଥାକୁ ଶୁଣିନଥିଲେ ଯୁବ ନେତାମାନେ। ପୁନଃ ସେହି କଟକ ଭୁବନେଶ୍ୱରରେ ସେମାନଙ୍କର ମେଳି ଦେଖିବା ପାଇଁ ମିଳିଥିଲା। ଆଉ ଏଭଳି ଦୃଶ୍ୟକୁ ଦେଖି ଏବେ ନବୀନ ବାବୁ ଡରି ଯାଇଛନ୍ତି ଆଉ ଏକଥା ଭାବୁଛନ୍ତି, ଏମିତି ତ ନୁହେଁ ବିଜେଡି ଖୁବ୍ ଶୀଘ୍ର ମାଟି ତଳେ ଚାପି ହୋଇଯିବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ଗଣମାଧ୍ୟମରେ ଭାଇରାଲ ହେଉଛି ଆମେ ତାହା ଆପଣମାନଙ୍କ ନିକଟରେ ଜଣାଉଛୁ। ଏବେ ନବୀନକୁ କିଏ ଫୋନ୍ କରିଥିଲା ନା ନବୀନ କାହାରିକୁ ଫୋନ୍ କରିଥିଲେ ତାହା ବି ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଜଣାପଡ଼ୁଛି ଯେ ଏଭଳି କିଛି ନେତା ରହିଛନ୍ତି ଯେଉଁମାନେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିଛି ନବୀନ ବାବୁ ବିଜେଡ଼ିକୁ ସମ୍ଭାଳି ପାରୁଛନ୍ତି ନା ନାହିଁ। Bureau report, Smart News Odia.